ବାପା ହେଲେ ବିରାଟ, ପାକିସ୍ତାନରେ ବଣ୍ଟା ହେଲା ମିଠା। ହଁ ଦର୍ଶକ ବନ୍ଧୁ, ଭାରତର ପାରମ୍ପରିକ ଶତ୍ରୁ ରାଷ୍ଟ୍ର ହେଉଛି ପାକିସ୍ତାନ। ହେଲେ ଭାରତରେ କିଛି ଖୁସି ମୁହୂର୍ତ୍ତରେ ପାକିସ୍ତାନ ଖୁସି ହେଉଥିବା ତାହା ଟିକେ କଡ଼ୁଆ ଲାଗେ। ହେଲେ ଏହା ସତ। କିମ୍ବଦନ୍ତୀ କ୍ରିକେଟର ବିରାଟ କୋହଲି ଏବଂ ଅଭିନେତ୍ରୀ ଅନୁଷ୍କା ଶର୍ମା ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏନେଇ ବିରାଟ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ହେଲେ ତାଙ୍କର ଏହି ଖୁସି ମୁହୂର୍ତ୍ତକୁ ସେଲିବ୍ରେଟ୍ କରିଛନ୍ତି ପାକିସ୍ତାନୀ। ଆଉ ସବୁଠୁ ବଡ଼ କଥା ହେଉଛି, ସେମାନେ ଚାହୁଁଛନ୍ତି ବିରାଟଙ୍କ ପୁଅ ବି ତାଙ୍କ ବାପାଙ୍କ ପରି କ୍ରିକେଟର ହୁଅନ୍ତୁ ଆଉ ତାଙ୍କ ବାପାଙ୍କ ପରି ରେକର୍ଡ ଭାଙ୍ଗନ୍ତୁ। ପାକିସ୍ତାନୀ ଏହି ଖୁସିରେ ସର୍ବସାଧାରଣରେ ମିଠା ମଧ୍ୟ ବାଣ୍ଟିଛନ୍ତି। ସୂଚନା ଥାଉ ଯେ ବିରାଟ କୋହଲି ଓ ଅନୁଷ୍କା ଶର୍ମା ଦ୍ୱିତୀୟ ସନ୍ତାନର ମାତାପିତା ହୋଇଛନ୍ତି। ମଙ୍ଗଳବାର ଉଭୟ ବିରାଟ କୋହଲି ଓ ଅନୁଷ୍କା ଶର୍ମା ନିଜ ନିଜର ଇନଷ୍ଟାଗ୍ରାମ ପେଜ୍ରେ ଏହାର ସୂଚନା ଦେଇଛନ୍ତି। ପୁତ୍ର ସନ୍ତାନର ନାଁ ଅକାୟ ନାମକରଣ କରାଯାଇଛି। ଏହି ଖବର ପରେ ଦମ୍ପତିକୁ ଚାରିଆଡୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ସେମାନଙ୍କ ପ୍ରଶଂସକମାନେ ସାମାଜିକ ଗଣମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।